ମୁଁ ଦିବ୍ୟାଙ୍ଗ ହୋଇପାରେ ସତ, କିନ୍ତୁ ମୁଁ କାହା ଉପରେ ନିର୍ଭରଶୀଳ ନୁହେଁ। ନିଜେ ପରିଶ୍ରମ କରି ପେଟ ପୋଷୁଛି। କାରଣ ଆଜିର ଦୁନିଆରେ ଟଙ୍କା ହେଉଛି ସବୁକିଛି। ମୁଁ ଯଦି କିଛି କାମ ନ କରିବି, ମୋ ପରିବାର ଚଳିବ କେମିତି? ମୁଁ କାହା ପାଖରେ ହାତ ପତେଇବାକୁ ପସନ୍ଦ କରେନି। ସେଥିପାଇଁ ଖରା ବର୍ଷାକୁ ଖାତିର ନକରି ମୁଁ କାମ କରୁଛି। ଘରେ ମୋ ସ୍ତ୍ରୀ ପିଲା ଅଛନ୍ତି। ସେମାନଙ୍କ ମୁହଁରେ ଦାନା ଟିକେ ଦେବା ପାଇଁ ଏ କଠିନ ପରିଶ୍ରମ ମୋ ପାଇଁ କିଛି ନୁହେଁ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଣେ ଦିବ୍ୟାଙ୍ଗଙ୍କ କଥା, ଯିଏ ଦିନରାତି ଏକ କରି ଗାଁ ଗାଁ ବୁଲି ବେପାର କରନ୍ତି। ଯାହା ରୋଜଗାର ହୁଏ, ସେଥିରେ ତାଙ୍କ ପରିବାର ଚଳେ। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ହଳଦୀଗଡ଼ିଆ ପଞ୍ଚାୟତ ବନ୍ତଳା ଗ୍ରାମର ନକୁଳ ବୋଇତେଇଙ୍କ କଥା। ଖରା ହେଉ କି ବର୍ଷା, ପ୍ରତିଦିନ ଏ ଗାଁରୁ ସେ ଗାଁକୁ ନିଜର ବ୍ୟବସାୟ ପାଇଁ ଘୁରି ବୁଲନ୍ତି ନକୁଳ। ଖଣ୍ଡେ ଟ୍ରାଏ ସାଇକେଲ ଧରି ଛୋଟ ଛୋଟ ଡବାରେ କିଛି ବିସ୍କୁଟ, ଚକୋଲେଟ୍ ଏବଂ କୁରକୁରି ଧରି ଗାଁ ଗାଁକୁ ବୁଲନ୍ତି ଆଉ ଦୁଇ ପଇସା ରୋଜଗାର କରନ୍ତି। ପରିବାର ଚଳାଇବା କଷ୍ଟକର ହେଲେ ବି ଘରେ ଥିବା 75 ବର୍ଷୀୟ ବାପା, ମା, ସ୍ତ୍ରୀ ଏବଂ ଛୋଟ ଛୋଟ ଦୁଇ ଝିଅକୁ ପାଳୁଛନ୍ତି ନକୁଳ। ସରକାରୀ ସହାୟତା କହିଲେ କେବଳ ବିକଳାଙ୍ଗ ଭତ୍ତା ମିଳୁଛି।
ମୋର ବହୁତ ଦୁଃଖ କଷ୍ଟରେ ମୋ ଜୀବନ କଟୁଛି। ମୁଁ ଏଇ ଖରା ତରାରେ 5 ଟଙ୍କା 10 ଟଙ୍କାର ଜିନିଷ ଧରିକି ବୁଲୁଛି, କାହିଁକିନା ମୋ ପାଖରେ ପଇସା ପତ୍ର ନାହିଁ। ମୁଁ ବହୁତ ଗରିବ, ଆଉ ମୋତେ ବି ଭଗବାନ ହ୍ୟାଣ୍ଡିକ୍ୟାପ୍ କରିକି ଜନ୍ମ ଦେଇଛି। ଆଉ ମୁଁ ତ କାହା ପାଖରେ ହାତ ପତେଇ ପାରିବୁନି ନା, କାହିଁକିନା ହାତ ପତେଇବାକୁ ମୁଁ ପସନ୍ଦ କରେନି। ମୁଁ ସେଥିପାଇଁ ଖଟିକି ଖାଇବାକୁ ପସନ୍ଦ କରୁଛି। ଦେଖନ୍ତୁ ଆଜ୍ଞା, କେତେ ଝାଳ ନାଳରେ ମୁଁ ଖରା ତରାରେ ବୁଲି ବେପାର କରୁଛି। ଯେତେବେଳେ ଖରା ହେଉଛି ବୁଲୁଛି, ବର୍ଷା ହେଲେ ଘରେ ଚୁପଚାପ ବସୁଛି। କିନ୍ତୁ ମୋର କୌଣସି ପ୍ରକାର ସହାୟତା ନାହିଁ। ମୁଁ କୌଣସି ମହାନ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ଗଠନ ବ୍ୟକ୍ତିମାନେ ଯଦି ହାତ ବଢ଼ାନ୍ତି ମୋ ପାଖକୁ କି ସାହାଯ୍ୟ କରନ୍ତି, ତାହେଲେ ମୁଁ କିଛି ଆଗକୁ ଆଗେଇ ପାରନ୍ତି। ଅନୁରୋଧ କରୁଛି, ମୋତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ।
ତେବେ ନକୁଳ ଗରିବ ହୋଇଥିଲେ ବି ଅନ୍ୟ ଆଗରେ ହାତ ପତେଇବାକୁ ପସନ୍ଦ ନ କରି ନିଜସ୍ୱ ବଳରେ ପରିଶ୍ରମ କରୁଛନ୍ତି। ହେଲେ ଘରେ ଛଅ ପ୍ରାଣୀ କୁଟୁମ୍ବଙ୍କ ଚଳିବା କଷ୍ଟକର ହେଉଥିବା ବେଳେ ନକୁଳ ବ୍ୟବସାୟରୁ ଫେରିବା ପରେ ନିଜ ଘର ନିକଟରେ ଇଲେକ୍ଟ୍ରିକ୍ ବଲ୍ବ ଠିକ୍ କରିବା କାର୍ଯ୍ୟ କରନ୍ତି। ଗରିବ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସରକାର ଅନେକ ପ୍ରକାରର ଯୋଜନା କରିଛନ୍ତି, କିନ୍ତୁ ନକୁଳଙ୍କ କ୍ଷେତ୍ରରେ ଏସବୁ ଯୋଜନାର ମାନେ କିଛି ନାହିଁ, କାରଣ ତାଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚି ପାରିନି।
ଏ ଅସହାୟ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ନକୁଳ, ସେ ଭାରି ଗରିବ ପରିବାରର, ସେ ଭିନ୍ନକ୍ଷମ। ସେ ଗାଁ ଗାଁ ବୁଲି ଛୋଟ ବେପାର କରି ନିଜର ପରିବାରକୁ ସେ ଚଲାଉଛନ୍ତି ଏବଂ ତାଙ୍କର ଦୁଇଟି ଯାଆଁଳା ଛୁଆ ଅଛନ୍ତି ଏବଂ ସେ ଭାରି କଷ୍ଟରେ ତାଙ୍କ ଜୀବନ ଅତିବାହିତ କରୁଛନ୍ତି। ଆମେ ବିନୀତ ଅନୁରୋଧ କରୁଛୁ ଯେ ଆପଣ ସ୍ୱେଚ୍ଛାସେବୀ ସଂଗଠନମାନେ ତାଙ୍କୁ କିଛି ସାହାଯ୍ୟ କଲେ ସେ ଉପକୃତ ହେବେ। ଆଜ୍ଞା, ନମସ୍କାର।
ଏଠି ପ୍ରଶ୍ନ ଉଠୁଛି, ନକୁଳଙ୍କ ଉପରେ କ'ଣ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ ନା ଦେଖି ନ ଦେଖି ରହିଯାଇଛି ପ୍ରଶାସନ? ଏ ଭିନ୍ନକ୍ଷମ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ଦାବି କରିଥିବା ବେଳେ ନକୁଳ ବି ସାହାଯ୍ୟର ଭିକ୍ଷା କରିଛନ୍ତି।
ହଁ, ମୋର ବି ସେମିତି ଛୋଟିଆ ପରିବାର, ବାପା, ମା, ସ୍ତ୍ରୀ, ଛୋଟ ଛୋଟ ଯାଆଁଳା ଝିଅ ଦୁଇଟା ଏବେ ହେଇଛନ୍ତି। ତାଙ୍କର ବି ଭରଣ ପୋଷଣ କରିବା ବହୁତ କଷ୍ଟ ହେଉଛି। ହେଲେ କ'ଣ ହେଲା, ମୁଁ କରୁଛି, ଆଉ କ'ଣ କରିବି? ଯେତେ କଷ୍ଟ ହଉ ପଛେ ମୁଁ କରିବି। କିନ୍ତୁ ମାନେ ସାହାଯ୍ୟ ଟିକେ ଯଦି ମହାନ ବ୍ୟକ୍ତି କି ଯୋଉ ଯୁବ ମାନେ ଯଦି ମୋତେ ସାହାଯ୍ୟ କରନ୍ତେ, ତାହେଲେ ମୁଁ ଟିକେ ଚିର ଉପକୃତ ହୁଅନ୍ତି ଆଜ୍ଞା ମୋତେ।
ତେବେ ତାଙ୍କ ସମସ୍ୟାକୁ ନେଇ ନକୁଳ ନିବେଦନ କରିଛନ୍ତି ଯେ ମୋତେ ଯଦି କେହି ବଦାନ୍ୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ପ୍ରଶାସନ ସହାୟତା କରନ୍ତି, ତେବେ ମୁଁ ବେପାର ଲାଗି ଆଉ କିଛି ଜିନିଷ କିଣିପାରନ୍ତି ଏବଂ ପରିବାରର ଭରଣ ପୋଷଣ ସଠିକ୍ ଭାବେ କରିପାରନ୍ତି। ତେବେ ଯଦି କୌଣସି ବ୍ୟକ୍ତି ନକୁଳଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ସେପଟେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ପ୍ରଶାସନର ଦୃଷ୍ଟି ପଡୁଛି। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।